ଯେଉଁମାନେ ଆମର CT ବା DElEd entrance ଦେବା ପାଇଁ ଆପ୍ଲାଏ କରିଥିଲ, ଦେଖ, ତୁମମାନଙ୍କର ନୋଟିସ୍ ଆସିଯାଇଛି ଗତକାଲି। ଦେଖୁଥିବ ତୁମମାନଙ୍କର କି ଏଠି ଲେଖାଯାଇଛି clearly, "Admit card shall be made available in the SAMS portal for all candidate from 5/9/2024 up to 5 PM onwards." ଅର୍ଥାତ୍ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ କ'ଣ ହେବ ନା 5 ତାରିଖ ଦିନ ସନ୍ଧ୍ୟା 5ଟା ପରେ ତୁମମାନେ ଡାଉନଲୋଡ଼୍ କରିପାରିବ। କେଉଁଠୁ ଡାଉନଲୋଡ଼୍ କରିବ ନା ସାମ୍ସରେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେବ, କ୍ୟାପଚା ଦେବ, ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ। ଦେଖନ୍ତୁ, ଏଣ୍ଟ୍ରାନ୍ସ ଏକ୍ଜାମ୍ କେଉଁ ଦିନ ଅଛି ନା ତୁମମାନଙ୍କର 12/9/2024ରୁ 15/9/2024, ଅର୍ଥାତ୍ 3 ଦିନ ତୁମମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତିନିଟା ସିଟିଂରେ ଏକ୍ଜାମ୍ ହେବ। ତୁମେ ଜାଣିଛ ଅନଲାଇନ୍ ଏଣ୍ଟ୍ରାନ୍ସ ହୁଏ, that's Y various ସିଟିଂସରେ ଏକ୍ଜାମ୍ ହେବ। ଯେମିତିକି ସ୍ଲଟ୍ 1ରେ ତୁମମାନଙ୍କର 9ଟାରୁ ଦିନ 10ଟା 30 ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା। ସ୍ଲଟ୍ 2 ତୁମମାନଙ୍କର 12ଟା 15ରୁ 1:45। ସ୍ଲଟ୍ 3 ହେଉଛି ତୁମମାନଙ୍କର 3ଟା 45ରୁ 5ଟା 15। ତିନିଟା ସ୍ଲଟ୍ରେ ଏକ୍ଜାମ୍ ହେବ। ତୁମମାନଙ୍କର 90 ମିନିଟ୍ ହେଉଛି ଟାଇମ୍ ଏବଂ ତୁମମାନଙ୍କର 90 କୋଶ୍ଚିନ୍ସ I think ଆସିବ ନା କ'ଣ, କୋଶ୍ଚିନ୍ସ ବିଷୟରେ ମୁଁ ଏତେ ସିଓର ନୁହେଁ। ବଟ୍ ତୁମମାନଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେଥିରେ ତୁମମାନଙ୍କର କ୍ଲିୟରଲି ମେନସନ୍ ହେଇଯାଇଥିବ କି କେତେବେଳେ ତୁମମାନଙ୍କର ରିପୋର୍ଟିଂ କରିବ, କେଉଁଠି ତୁମମାନଙ୍କର ସେଣ୍ଟର ପଡ଼ିଛି, ଗେଟ୍ କ୍ଲୋଜ୍ କେତେବେଳେ ହେବ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେଇକି ଯାଇଥିବ। ତା'ର ନୋଟିସ୍ ଆସିଲେ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ବାସ୍, ବର୍ତ୍ତମାନ ପାଇଁ ଏତିକି। ନୋଟିସ୍ ଆସିଲେ ତ ମୁଁ ଇନଫର୍ମ କରିଦେଲି। ଧନ୍ୟବାଦ।